ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଦେଶ ବିଷୟରେ କଥା ହେବା ପାଇଁ ଯାଉଛେ, ଯେଉଁ ଦେଶଟି ଚାରିପଟରୁ କେବଳ ଭୂମିରେ ସମ୍ପର୍କିତ ସୀମା ମଧ୍ୟରେ ଆବଦ୍ଧ। ଆଉ ସେଇ ଦେଶ ହେଲା ଭାରତର ପଡ଼ୋଶୀ ରାଷ୍ଟ୍ର ନେପାଳ। ନେପାଳ ବିଶ୍ୱର 49ଟି ଦେଶ ଯାହାର ସୀମା କୌଣସି ସମୁଦ୍ରକୁ ଲାଗେ ନାହିଁ ଏବଂ ସେମାନଙ୍କ ମଧ୍ୟରୁ ଗୋଟାଏ। ତେବେ ସବୁଠୁ ବଡ଼ କଥା ହେଲା, ଏଇଥିପାଇଁ ନେପାଳକୁ କହନ୍ତି ଲ୍ୟାଣ୍ଡଲର୍ଡ କଣ୍ଟ୍ରି। ନେପାଳର କାଠମାଣ୍ଡୁ ଅଞ୍ଚଳରେ ଏବେ ବି ଗୋଟିଏ ଜନଜାତି ଅଛନ୍ତି, ଯାହାଙ୍କ ନାଁ ହେଲା ନେୱାର। ତେବେ ବିଶ୍ୱରେ ସବୁଠୁ ଗରିବ ଏବଂ କମ୍ ଉନ୍ନତି କରୁଥିବା ଦେଶର ତାଲିକାରେ ଅଛି ନେପାଳ। ଆଧିକାରିକ ସୂତ୍ରରୁ ନେପାଳର ସରକାରୀ ନାମ ଯଦି ଧରାଯାଏ, ତାହେଲେ Federal Democratic of Republic Nepal ନାମରେ ପରିଚିତ ନେପାଳ ଦେଶ। କାଠମାଣ୍ଡୁ ଏହାର ରାଜଧାନୀ। ତେବେ ସବୁଠୁ ବଡ଼ କଥା ହେଲା, ନେପାଳର ଯେଉଁ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ରତା ରହିଛି, ତାହା ଗୋର୍ଖା ଆର୍ମିମାନଙ୍କ ପାଇଁ ହିଁ ହୋଇଛି। ନେପାଳକୁ କୌଣସି ଦେଶ କେବେ ଜିତି ପାରିନାହାନ୍ତି, ଏଇଥିପାଇଁ ଯେ ଏମାନଙ୍କ ଭିତରେ ଥିବା ଗୋର୍ଖା ଆର୍ମିମାନେ ସବୁଠାରୁ ଶକ୍ତିଶାଳୀ ଏବଂ ବାହାଦୁର ଗୋର୍ଖା ଆର୍ମିମାନେ ବିଶ୍ୱଯୁଦ୍ଧ ପ୍ରଥମ ଏବଂ ଦ୍ୱିତୀୟରେ ଅନ୍ୟ ଦେଶ ସହ ଲଢ଼ି ସାରିଛନ୍ତି। ତେଣୁ ସବୁଠାରୁ ଶକ୍ତିଶାଳୀ ଗୋର୍ଖା ଆର୍ମିକୁ ଧରାଯାଏ। ସାଉଥ ଏସିଆରେ ପଞ୍ଚମ ଶକ୍ତିଶାଳୀ ସେନାବାହିନୀ ହେଉଛନ୍ତି ଗୋର୍ଖା ଆର୍ମି। ତେବେ ଏହାର ଇତିହାସ ସମ୍ପର୍କରେ ଜାଣିବାକୁ ହେଲେ ଆମକୁ ପ୍ରଥମେ ଜଣାପଡ଼େ କି 18 ମେ 2006 ମସିହାରେ ନେପାଳ ନିଜକୁ ଏକ ସ୍ୱାଧୀନ ରାଜ୍ୟ ରୂପରେ ଘୋଷଣା କରିଥିଲା ଏବଂ ପରେ ପରେ 2008 ମସିହାରେ ଏହା ନିଜକୁ ଏକ ରିପବ୍ଲିକ ଦେଶ ବୋଲି ମଧ୍ୟ ଘୋଷଣା କରିଦେଇଥିଲା। +970 ଏହି ଦେଶର କୁଲିଂ କୋଡ୍ ଏବଂ ଏହାର ଜିଡିପିକୁ ଧରିଲେ 22 ମିଲିୟନ ୟୁଏସ୍ ଡଲାର ଏହାର ଜିଡିପି ବୋଲି ମଧ୍ୟ ଜଣାପଡ଼ିଥାଏ ଏବଂ ଏହି ହିସାବରେ ମୁଣ୍ଡ ପିଛା ଆୟ $919 ବୋଲି ମଧ୍ୟ ହିସାବରୁ ଆକଳନ କରାଯାଇଛି। ଏହି ଦେଶର ଟଙ୍କାକୁ ନେପାଳୀ ରୁପିଆ ବୋଲି କୁହାଯାଇଥାଏ। ଏହି ଦେଶର 1.6 ରୁପିଆରେ ଗୋଟିଏ ଭାରତୀୟ ଟଙ୍କା ମଧ୍ୟ କିଣାଯାଇପାରେ, ଅର୍ଥାତ୍ 107 ନେପାଳୀ ରୁପିଆରେ 100 ଭାରତୀୟ ମୁଦ୍ରା ନିଆଯାଇପାରେ। ସବୁଠୁ ବଡ଼ କଥା, ଦେଶ ଦେଶ ଭିତରେ ସମୟର ଯେଉଁ ପରିବର୍ତ୍ତନ ରହିଛି, ଏହି ହିସାବରେ ଦେଖିଲେ ଭାରତ ଠାରୁ 15 ମିନିଟ୍ ଅଧିକ ନେପାଳର ସମୟ ବୋଲି ବିବେଚନା କରାଯାଏ। ଏ ତ ଥିଲା ନେପାଳ ସମ୍ପର୍କରେ ଆପଣମାନଙ୍କର ଜାଣିବା ପାଇଁ ସମ୍ୟକ ସୂଚନା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନେପାଳ ଯାଉଥାନ୍ତି, ତାହେଲେ ଆହୁରି କିଛି ଆମେଜିଂ ଫ୍ୟାକ୍ଟ ନେପାଳ ବିଷୟରେ ଆପଣ ଜାଣିବା ଜରୁରୀ। ନେପାଳ ଅତ୍ୟନ୍ତ ଛୋଟ। ଏହାର କ୍ଷେତ୍ରଫଳ 1,47,181 ସ୍କୋୟାର କିଲୋମିଟର। କ୍ଷେତ୍ରଫଳକୁ ଧରିଲେ ଏହା ବିଶ୍ୱର 93ତମ ଦେଶ ହିସାବରେ ଗଣିତ ହୁଏ। 2 କୋଟି 96 ଲକ୍ଷ ଲୋକ ଏଠାରେ ବସବାସ କରନ୍ତି। ଆଉ ଜନସଂଖ୍ୟାକୁ ଧରିଲେ ଏହା 48ତମ ବିଶ୍ୱର ଦେଶ ବୋଲି ଗଣନ ହୁଏ। 81% ଲୋକ ଏଠାରେ ହିନ୍ଦୁ ଧର୍ମୀୟ ବୋଲି ଜଣାପଡ଼େ। ବାକି ପାଖାପାଖି 19% ଲୋକଙ୍କ ମଧ୍ୟରୁ 9% ବୁଦ୍ଧିଜିମ୍କୁ ଗ୍ରହଣ କରନ୍ତି। 5% ଇସଲାମକୁ ଗ୍ରହଣ କରୁଥିବା ବେଳେ ଅନ୍ୟାନ୍ୟ ଧର୍ମ ମଧ୍ୟ ଏଠାରେ ବାକି ଶତକଡ଼ା ଦେଖାଯାଏ। ସବୁଠୁ ନେପାଳରେ ବଡ଼ କଥା ହେଲା, ଭାରତରେ ବିଭିନ୍ନ ସମୟରେ ହିନ୍ଦୁ ମୁସଲମାନକୁ ନେଇ ଗଣ୍ଡଗୋଳ ବା ଦଙ୍ଗା ପାଇଁ ଉସ୍କା ଯାଉଥିବା ଏବଂ ବେଳେବେଳେ ଏହାର ଆଭାସ ମିଳୁଥିବା ବେଳେ ନେପାଳରେ କିନ୍ତୁ ଏଭଳି କୌଣସି ଧର୍ମୀୟ ଦଙ୍ଗା ଏପର୍ଯ୍ୟନ୍ତ ଦେଖାଦେଇ ନାହିଁ। ସବୁଠୁ ବଡ଼ କଥା, ନେପାଳରେ ସ୍ତ୍ରୀମାନଙ୍କୁ ଅଧିକ ସମ୍ମାନ ଦିଆଯାଏ। ଭାରତରେ ଜଣେ ଝିଅ ଏକୁଟିଆ ଯାତ୍ରା କରିବା ବିପଜ୍ଜନକ ବୋଲି ଅନେକ ସମୟରେ ମତ ପ୍ରକାଶ ପାଉଥିବା ବେଳେ ନେପାଳରେ କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଏଠାରେ ଝିଅମାନଙ୍କୁ ସମସ୍ତେ ସମ୍ମାନ କରନ୍ତି ଏବଂ ଆଦର ମଧ୍ୟ କରୁଥିବା ଜଣାପଡ଼େ। ତେବେ ସବୁଠୁ ବଡ଼ କଥା ହେଲା, ଏଠାରେ ବୁଦ୍ଧିଜିମ୍ ଧର୍ମର ଜନ୍ମ ବୋଲି ବିଶ୍ୱାସ କରାଯାଉଥିବା ଏବଂ ବୁଦ୍ଧଦେବ ଜନ୍ମ ହୋଇଛନ୍ତି ବୋଲି ବିଶ୍ୱାସ କରାଯାଉଥିବା ବେଳେ ଏଠାରେ କିନ୍ତୁ ବୁଦ୍ଧିଜିମ୍ ଧର୍ମୀୟ ସମ୍ପ୍ରଦାୟ ମାତ୍ର 5% ବୋଲି ଜଣା। ନେପାଳର ସରକାରୀ ଭାଷା ହେଲା ନେପାଳୀ। ମୈଥିଳୀ ଏଠାରେ ଦ୍ୱିତୀୟ ଭାଷା ରୂପେ ପ୍ରୟୋଗ କରାଯାଏ। ବାକି ଅଧିକାଂଶ ଭୋଜପୁରୀ ଭାଷାରେ ମଧ୍ୟ କଥାବାର୍ତ୍ତା କରିଥାନ୍ତି। ଭାରତ ଭଳି ଏଠାରେ ଉର୍ଦ୍ଦୁ ଓ ହିନ୍ଦୀ ଭାଷା ମଧ୍ୟ ବ୍ୟବହାର କରାଯାଏ। ତେବେ ସମ୍ପ୍ରତି ଭାରତ ସହ ସମ୍ପର୍କିତ ଯୋଗୁଁ ନେପାଳରେ ହିନ୍ଦୀ ଭାଷାର ବ୍ୟାପକ ପ୍ରୟୋଗ ଆରମ୍ଭ ହୋଇଗଲାଣି। ହିମାଲୟାଇ ମୋନାଲ ଏଠାରେ ଜାତୀୟ ପକ୍ଷୀ ରୂପେ ପରିଚିତ। ରୁଡ୍ରଙ୍ଗ ଫୁଲ ବା ନାଲି ବୋରସକୁ ଏଠାରେ ଜାତୀୟ ଫୁଲ ହିସାବରେ ମଧ୍ୟ ଗ୍ରହଣ କରାଯାଇଥାଏ। ଗାଈ ହେଉଛି ନେପାଳର ଜାତୀୟ ପଶୁ। କ୍ରିମସନ୍ କଲର ନ୍ୟାସନାଲ କଲର ବୋଲି ମଧ୍ୟ ଏଠାରେ ଗ୍ରହଣ କରାଯାଇଛି। ଅର୍ଥାତ୍ ନେପାଳର ଜାତୀୟ ପତାକା ବିଶ୍ୱର ଏମିତି ଏକ ପତାକା ଯାହା ରେକ୍ଟାଙ୍ଗୁଲାର ନୁହଁ। ତେବେ ଏଠାରେ ଥିବା ନୀଳ ରଙ୍ଗର ଯେଉଁ କଲର ରହିଛି ବା ରଙ୍ଗ ରହିଛି, ଏହା ଶାନ୍ତିର ପ୍ରତୀକ। ଏଠାରେ ଥିବା ଚନ୍ଦ୍ରମା ମଧ୍ୟ ଶାନ୍ତିର ପ୍ରତୀକ। କିନ୍ତୁ ନେପାଳର ଜାତୀୟ ପତାକାରେ ଏକ ସୂର୍ଯ୍ୟ ଚିହ୍ନ ମଧ୍ୟ ଦେଖାଯାଏ। ଅର୍ଥାତ୍ ନେପାଳ ଶାନ୍ତିପ୍ରିୟ ଦେଶ, କିନ୍ତୁ ନେପାଳ ସହ ଯେ କେହି ସଂଘର୍ଷ କରିବାକୁ ଉଦ୍ୟମ କଲେ ଜାଳି ପୋଡ଼ି ଛାରଖାର କରିଦିଆଯିବାର ଚିହ୍ନିତ ସ୍ୱରୂପ ନେପାଳର ଜାତୀୟ ପତାକାରେ ସୂର୍ଯ୍ୟ ଚିହ୍ନ ରହିଛି। ଡାଲି ବଟକୋକୁ ଏଠାରେ ଜାତୀୟ ଖାଦ୍ୟ ରୂପେ ଗ୍ରହଣ କରାଯାଇଛି। ଏମିତି ତ ନେପାଳରେ ଅନେକ ଖାଦ୍ୟ ଆପଣ ପାଇପାରିବେ, କିନ୍ତୁ ସବୁଠୁ ବଡ଼ କଥା ହେଲା ମୋମୋ, ପ୍ଲାଉ ଆଉ ରୁଟିକୁ ବା ଥୋକପାକୁ ମଧ୍ୟ ଏଠାରେ ଅତ୍ୟନ୍ତ ସୁସ୍ୱାଦିଆ ବ୍ୟଞ୍ଜନ ରୂପରେ ଗ୍ରହଣ କରାଯାଏ। ପିପଳ ଗଛକୁ ନେପାଳର ଜାତୀୟ ଟ୍ରି ବା ଜାତୀୟ ଗଛ ରୂପେ ଗ୍ରହଣ କରାଯାଇଥାଏ ଏବଂ ଡ୍ରମ୍ ବାଦ୍ୟକୁ ଜାତୀୟ ବାଦ୍ୟଯନ୍ତ୍ର ରୂପରେ ଗ୍ରହଣ କରିଥାନ୍ତି ନେପାଳୀମାନେ। ସବୁଠୁ ବଡ଼ କଥା ହେଲା, ନେପାଳ ଏବେ ନିଜ ଜିଡିପିରେ ଉନ୍ନତି ଘଟାଇ ସାରିଛି, କାରଣ ଏଠାରେ ପ୍ରତିବର୍ଷ ପ୍ରାୟ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି। 2018 ମସିହାରେ ତ ପାଖାପାଖି 13 ଲକ୍ଷ ପର୍ଯ୍ୟଟକ ନେପାଳକୁ ଆସିଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ନେପାଳକୁ ଯଦି ଆପଣ ଯାଉଛନ୍ତି ତାହେଲେ ସେଠାରେ ଭିସାର ଆବଶ୍ୟକ ନାହିଁ। ଏକ ଭୋଟର I card ଜରିଆରେ ଆପଣ ପହଞ୍ଚି ଯାଇପାରିବେ ନେପାଳରେ। ଏଇଭଳି ଭିସା ମୁକ୍ତ ହିସାବରେ ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନକୁ ମଧ୍ୟ ଛୁଟ ରଖିଛି ନେପାଳ। ନେପାଳ ଭାରତ, ଚାଇନା ଏବଂ ତିବ୍ବତର ସୀମାରେ ଅବସ୍ଥିତ। ଏହା ଛଡ଼ା ଅନ୍ୟ କୌଣସି ଦେଶର ସୀମା ନେପାଳକୁ ଲାଗିନାହିଁ। ତେବେ ନେପାଳକୁ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଭିଜା ଅନ୍ ଏରାଇଭାଲ ମଧ୍ୟ ରଖିଛି ନେପାଳ ପ୍ରଶାସନ। ନେପାଳ ଏକ କୃଷି ପ୍ରଧାନ ଅଞ୍ଚଳ ରୂପେ ମଧ୍ୟ ପରିଚିତ। ତେବେ ଅନେକ ପ୍ରକାରର ଚାଷ ଏଠି କରାଯାଉଥିବା ବେଳେ ଗହମ ଏବଂ ଚାଉଳର ବ୍ୟାପକ ଚାଷ କରାଯାଉଥିବା ଜଣାପଡ଼େ। ସୋରିଷ ଏବଂ ଅଦା ଏହାର ବ୍ୟାପକ ଉତ୍ପାଦନ ନେପାଳରେ କରାଯାଇ ଏହାକୁ ଏକ୍ସପୋର୍ଟ ମଧ୍ୟ କରେ ନେପାଳ। ଏବେ ଦେଶର ଜିଡିପି ବଢ଼ିଛି। କିଛି ନେପାଳୀ ଲୋକ ବାହାରେ କାମ କରି ନିଜ ଘରକୁ ଟଙ୍କା ପଠାଉଥିବା ଦୃଷ୍ଟିରୁ ଧୀରେ ଧୀରେ ଏବେ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି ନେପାଳର। ଏହା ଛଡ଼ା ବସ୍ତ୍ର, ଚାହା, କଫି ଆଉ ଚମଡ଼ା ମଧ୍ୟ ବିକ୍ରି କରି ନେପାଳୀମାନେ ବେଶ ଦୁଇ ପଇସା କମାଇବା ଆରମ୍ଭ କରିଦେଲେଣି। ନେପାଳର ମାନଚିତ୍ରକୁ ଦେଖିଲେ ଏହା ପର୍ତ୍ତୁଗାଲ ସହ ଗୋଟିଏ ମାନଚିତ୍ର ଭଳି ପ୍ରତୀତ ହୁଏ। ନେପାଳରେ ପକ୍ଷୀ ସଂଖ୍ୟା ଅତ୍ୟଧିକ। ଏଠାରେ ପ୍ରାୟ 900 ପ୍ରଜାତିର ପକ୍ଷୀ ଦେଖିବାକୁ ମିଳନ୍ତି। ଏଇଥିପାଇଁ ଏହାକୁ ଏସିଆର ଆମାଜନ ମଧ୍ୟ କହନ୍ତି। ସବୁଠୁ ବଡ଼ କଥା ହେଲା, ବିଶ୍ୱର 10ଟି ବଡ଼ ପାହାଡ଼ ରହିଛି ଆଉ ସବୁଠାରୁ ବଡ଼ ପାହାଡ଼ ମାଉଣ୍ଟ ଏଭରେଷ୍ଟ ନେପାଳରେ ହିଁ ରହିଛି। ତେଣୁ ବର୍ଷ ତମାମ ଏଠାରେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିବା ଏବଂ ଟ୍ରାକିଂ କରିବାରେ ଅନେକ ଚଢ଼ାଳି ନେପାଳରେ ଡେରା ପକାଇଥାନ୍ତି। ଏହା ଛଡ଼ା ସୁଇମିଂ, କ୍ରିକେଟ, ଫୁଟବଲ, କବାଡ଼ି ଭଳି ଅନେକ ଖେଳ ପ୍ରତି ସଉକ ରଖନ୍ତି ନେପାଳୀମାନେ। 2017ରେ କିନ୍ତୁ ଭଲିବଲକୁ ଜାତୀୟ ସ୍ପୋର୍ଟସ ରୂପରେ ପରିଚିତ କରିଥିଲା ନେପାଳ। ସ୍ନୋମ୍ୟାନ୍ ବା ୟାଟିକୁ ଏହି ଅଞ୍ଚଳରେ ଅନେକ ବାର ଦେଖାଯିବାର ନେପାଳୀମାନେ ଦାବି କରିଥାନ୍ତି। ଏବେ ନେପାଳରେ ଅଗ୍ରଗତି ଘଟିଛି। ଅଧିକାଂଶ ସହରାଞ୍ଚଳରେ 4G, 5G network ଚାଲୁଥିବା ବେଳେ ଗ୍ରାମାଞ୍ଚଳରେ କିନ୍ତୁ 2G ନେଟୱାର୍କରେ ଲୋକଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼େ। ନେପାଳର ସବୁଠୁ ବିଶେଷତ୍ୱ ହେଲା ଏହାର କ୍ୟାଲେଣ୍ଡର ମଧ୍ୟ ଅଲଗା। ଯଦି କ୍ୟାଲେଣ୍ଡର ଅନୁଯାୟୀ ଆମେ ଧରିବା, ତାହେଲେ ନେପାଳରେ ବର୍ତ୍ତମାନ 2076 ମସିହା ଚାଲିଛି। ତେବେ ବିଶ୍ୱରେ ଥିବା 10ଟି ପାହାଡ଼ ମଧ୍ୟରୁ ନେପାଳରେ ହିଁ 8ଟି ବଡ଼ ପାହାଡ଼ ଅବସ୍ଥିତ। ନେପାଳ ଏମିତି ଏକ ଜାଗାରେ ଅଛି ଯେଉଁଠି ଭାରତ ଓ ଚୀନ ସୀମା ବିଭାଜିତ ହୋଇଥାଏ ଏବଂ ଏହା ଅତ୍ୟନ୍ତ ଉଚ୍ଚ ସ୍ଥାନରେ ରହିଛି। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ନେପାଳ ଯାଇଛନ୍ତି ସେମାନେ ତ ନିଶ୍ଚିତ ଭାବରେ କାଠମାଣ୍ଡୁ ଯାଇଥିବେ, କିନ୍ତୁ ଯେଉଁମାନେ ଯାଇନାହାନ୍ତି, ଯିବା ପୂର୍ବରୁ ଏତିକି ସୂଚନା ସେମାନେ ଜାଣି ରଖିବା ଦରକାର। ତେଣୁ ନେପାଳ ସମ୍ବନ୍ଧରେ ଅନେକ ସୂଚନା ଆହୁରି ମଧ୍ୟ ଆମେ ଆଗକୁ ଦେବାକୁ ଯାଉଛୁ। ଆମର ଏ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ଦେଶ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରିଥାଉ। ତେଣୁ ଆପଣମାନେ ବିଭିନ୍ନ ଦେଶ ସମ୍ବନ୍ଧରେ ଡିଟିଭି ଓଡ଼ିଆ ଠାରୁ ଜାଣିବାକୁ ହେଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଦବାଇ ଆପଣ ନୋଟିଫିକେସନ୍ ପାଆନ୍ତୁ ଆମେ ପ୍ରସାରିତ କରୁଥିବା ବିଭିନ୍ନ ଦେଶ ସମ୍ପର୍କରେ କାର୍ଯ୍ୟକ୍ରମକୁ। ଏଥିପାଇଁ ଆପଣଙ୍କୁ କୌଣସି ପଇସା ଲାଗିବ ନାହିଁ, କେବଳ ସବସ୍କ୍ରାଇବ୍ କରିବେ ଏବଂ ଜାଣିପାରିବେ ବିଭିନ୍ନ ଦେଶ ସମ୍ବନ୍ଧରେ ଡିଟିଭି ଓଡ଼ିଆ କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ପାଇଁ ଏତିକି। ପୁଣି ଏକ ନୂତନ ଦେଶ ନେଇ ଆପଣମାନଙ୍କ ପାଖରେ ଆମେ ଉପସ୍ଥିତ ରହିବୁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।